ଅଜଣା ନମ୍ବରରୁ ଆସିଲା ମିସ୍ଡ କଲ୍, ଆକାଉଣ୍ଟରୁ ପଳେଇଲା 50 ଲକ୍ଷ। ସାଇବର ଠକେଇର ଇଏ ନୂଆ ଫଣ୍ଡା। ଟେକ୍ନୋଲୋଜି ଯୁଗରେ ଯେତିକି ସୁବିଧା ସେତିକି ଅଡୁଆ। ଦିନକୁ ଦିନ ସାଇବର ଠକଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କେତେବେଳେ ଓଟିପି ମାଗି ତ କେତେବେଳେ ପାସୱାର୍ଡ, ପୁଣି କେତେବେଳେ ଫୋନ୍ ହ୍ୟାକ୍ କରି ଲୋକଙ୍କୁ ଲୁଟି ଚାଲିଛନ୍ତି ସାଇବର ଠକ। ତେବେ ଦିଲ୍ଲୀର ଏକ ଘଟଣା ଆପଣଙ୍କୁ ଆହୁରି ଚକିତ କରିଦେବ। Miss call miss call game ଖେଳି ଖୋଳ କରିଦେଲେ ସାଇବର ଲୁଟେରା। ଦିଲ୍ଲୀରେ ଏକ ସୁରକ୍ଷା ଏଜେନ୍ସି ଚଳାଉଥିବା ବ୍ୟକ୍ତି ସାଇବର ଠକେଇର ଶିକାର ହୋଇଛନ୍ତି। ନଭେମ୍ବର 13ରେ ଏକ ଅଜଣା ନମ୍ବରରୁ ତାଙ୍କ ପାଖକୁ ଏକ କଲ୍ ଆସିଥିଲା। ପ୍ରଥମେ ସେ ଫୋନ୍ ଉଠାଇଥିଲେ, ହେଲେ ଆରପଟୁ କେହି କିଛି କହିନଥିଲେ। ତାପରେ ଫୋନ୍ କଟିଯାଇଥିଲା। ହେଲେ କିଛି ସମୟରେ ଆରମ୍ଭ ହୋଇଯାଇଥିଲା miss call miss call game. ବାରମ୍ବାର ଆସିଲା କଲ୍ ପରେ କଲ୍। ସେ ତିନି ଚାରି ଥର କଲ୍ ରିସିଭ୍ କରିଥିଲେ, କିନ୍ତୁ କେହି ଉତ୍ତର ଦେଇନଥିଲେ। ପ୍ରାୟ ଏକ ଘଣ୍ଟା ଧରି ଏପରି ମିସ୍ କଲ୍ ପ୍ରକ୍ରିୟା ଜାରି ରହିଲା। ଏହାର କିଛି ସମୟ ପରେ ତାଙ୍କ ପାଖକୁ ଏକ ମେସେଜ ଆସିଲା। ସେ ଜାଣିବାକୁ ପାଇଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ କେହି ଉଠେଇ ନେଇଛି। ପୀଡ଼ିତ ଜଣଙ୍କ କହିଛନ୍ତି, ସେ କାହା ସହିତ କୌଣସି ପ୍ରକାର ଓଟିପି ସେୟାର କରିନାହାନ୍ତି। ତେବେ ଏ ଅଜବ ମାମଲାରେ ଡିସିପି ସାଇବର ସେଲ୍ ପକ୍ଷରୁ କୁହାଯାଇଛି, ପୀଡ଼ିତଙ୍କ ଫୋନ୍କୁ ଓଟିପି ଆସିଥିଲା, କିନ୍ତୁ ଫୋନ୍ ହ୍ୟାକ୍ ହୋଇଥିବା କାରଣରୁ ସେ ଜାଣିପାରିନଥିଲେ, ଆଉ ଓଟିପି ହ୍ୟାକର ପାଖକୁ ପହଞ୍ଚି ଯାଇଥିଲା। ସାଇବର ଏକ୍ସପର୍ଟଙ୍କ କହିବା ହେଲା, ଏମିତି ଉପାୟରେ ସାଇବର ଠକମାନେ ମୋବାଇଲ ଫୋନ୍ ଉପଭୋକ୍ତାଙ୍କ ସହ ଯୋଗାଯୋଗ କରନ୍ତି। ସେମାନଙ୍କୁ ସିମ୍ କାର୍ଡ ସକ୍ରିୟ କରିବାକୁ କୁହନ୍ତି। ଥରେ ତାଙ୍କ କଥା ମାନି ସିମ୍ କାର୍ଡ ଆକ୍ଟିଭ କରିବା ମାତ୍ରେ ଫୋନ୍ ହ୍ୟାକରଙ୍କ ନିୟନ୍ତ୍ରଣକୁ ଚାଲିଯାଏ, ଆଉ ତାପରେ ଆପଣଙ୍କ ସବୁ ପ୍ରାଇଭେସି ସେମାନଙ୍କର। ବ୍ୟୁରୋ ରିପୋର୍ଟ, ଓଟିଭି।